ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜଗନ୍ନାଥ ମନ୍ଦିରଠାରେ ସୋମବାର ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଠାକୁରଙ୍କ କୃଷ୍ଣ ବଳରାମ ଅବତାର ସହ ସନ୍ଧ୍ୟା ଆଳତୀ ଦର୍ଶନ କରିବା ସକାଶେ ଭକ୍ତଙ୍କ ସମାଗମ ହୋଇଥିଲା। ମନ୍ଦିର ପରିସରରେ ଭଜନ ସଂକୀର୍ତ୍ତନରେ ଏକ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି ହୋଇଥିଲା। ଭକ୍ତମାନେ ନଡ଼ିଆ, କଦଳୀ, ଧୂପ ଦୀପ ଧରି ପୂଜାର୍ଚ୍ଚନା କରିବା ସହ ପ୍ରଭୁଙ୍କ ଉପାସନା କରିଥିଲେ। ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ରାଧାକୃଷ୍ଣଙ୍କ ବେଶରେ କୁନି କୁନି ପିଲାମାନଙ୍କୁ ସୁସଜ୍ଜିତ କରାଯାଇଥିଲା। ଭଗବାନ ଭକ୍ତଙ୍କ ଭାବରେ ଭାବ ବିହ୍ୱଳ ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଭଗବାନଙ୍କ ମଥାରୁ ପୁଷ୍ପ ପଡ଼ିବା ଭଳି ବିରଳ ଦୃଶ୍ୟ ସେଠାରେ ଦେଖିବାକୁ ମିଳିଥିଲା। ଆଉ ଜନ୍ମାଷ୍ଟମୀ ଉପଲକ୍ଷେ ସେଠାରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ।
ଭକ୍ତଙ୍କର ଖୁବ୍ ସମାଗମ ରହିଛି। ମୋ ନାଁ ହେଲା ପ୍ରଦୀପ କୁମାର ପଣ୍ଡା, ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିରର ପଣ୍ଡା ଅଟେ ମୁଁ। ଆଜି ହେଲା ଭାଦ୍ରବ ମାସ। ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ହେଲା ପବିତ୍ର ଜନ୍ମାଷ୍ଟମୀ ଉତ୍ସବ, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଯାହାକି ଆଜି ସାରା ଓଡ଼ିଶାରେ, ସାରା ଭାରତରେ ଆଜି ଜନ୍ମାଷ୍ଟମୀ ପାଳିତ। ଶ୍ରୀକୃଷ୍ଣଙ୍କର ଆଜି ଜନ୍ମ ହୋଇଥିଲା। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶୁ ଗୋପିକା କାନ୍ତଂ ରାଧା ନମସ୍ତୁତେ। ଆଜି ହେଲା ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ। ଆଜି ରାତିରେ ମହାପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହେବେ, ଯାହାଫଳରେ ଆଜି ଜନ୍ମାଷ୍ଟମୀ ଉତ୍ସବ ପାଳନ ହେବ। ସେଥିସକାଶେ ସକାଳୁ ଆଜି ଭୋର 4ଟାରୁ ନେଇ ଆମ ମନ୍ଦିର ଖୋଲିଥିଲା। 4ଟାଠୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ଜଗନ୍ନାଥଙ୍କର ଆଳତି ପର୍ଯ୍ୟନ୍ତ, ଆଳତି ହେଲା ଆମର ସନ୍ଧ୍ୟା 6:30ରେ, ଆଳତି ପର୍ଯ୍ୟନ୍ତ ବର୍ତ୍ତମାନ ଲକ୍ଷାଧିକ ଭକ୍ତଙ୍କର ସମାଗମ ଚାଲିଅଛି। ରାତିକି ହେବ ଜନ୍ମାଷ୍ଟମୀ ଉତ୍ସବ ପାଳନ ହେବ, ଯାହାଫଳରେ କି ଏମିତି ଭକ୍ତଙ୍କର ସମାଗମ ଚାଲି ରହିଥିବ ବି। ଆଉ ପାରଳାଖେମୁଣ୍ଡିରେ ଭକ୍ତଙ୍କର ସଦାବେଳେ ସଦା ସର୍ବଦା ପ୍ରତ୍ୟେକ ଉତ୍ସବରେ ଭକ୍ତଙ୍କର ଏଇଭଳିଆ ସମାଗମ ରହିଥାଏ ଆମ ପାରଳାଖେମୁଣ୍ଡି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।